ଆସ୍କାରୁ ବାହାରି ଆମେ ଆସିକି ପହଞ୍ଚିଗଲୁ କବି ସୂର୍ଯ୍ୟନଗରର ଫେମସ୍ ହୋଟେଲ ସମ୍ରାଟ ହୋଟେଲରେ ଆଉ ଅର୍ଡ଼ର କରିଦେଲୁ ଗାର୍ଲିକ୍ ନାନ୍। ଗାର୍ଲିକ୍ ନାନ୍ ସାଥିରେ ଯେଉଁ ଗ୍ରେଭିଟା ଦେଇଦେଲେ, ଗ୍ରେଭିଟା ଏତେ ଖାସ୍ ନଥିଲା, କିନ୍ତୁ ଗାର୍ଲିକ୍ ନାନ୍ is super. Naan ଖାଉଥିଲୁ ଆଉ ଆମ ଟେବୁଲରେ ଆସିକି ପହଞ୍ଚିଲା ଗରମା ଗରମ ଚିକେନ୍ ପକୋଡ଼ା। ଆଉ ବଢ଼ିଆ ଲାଗିଲା ଚିଲି ସାଥିରେ ପକୋଡ଼ାର କମ୍ବିନେସନ୍। ପକୋଡ଼ାଟା ଦେଖିବାକୁ ବି ବଢ଼ିଆ ଥିଲା ଆଉ ଖାଇବାକୁ ବି ବଢ଼ିଆ ଲାଗିଲା। ଆମେ ପକୋଡ଼ାର ମଜା ନେଉଥିଲୁ ଆଉ ତା ସାଙ୍ଗେ ସାଙ୍ଗେ ଆମ ଟେବୁଲରେ ଆସିକି ପହଞ୍ଚିଗଲା ତନ୍ଦୁରୀ ଚିକେନ୍ ଲେଗ୍ ଆଉ ଚିକେନ୍ ମଞ୍ଚୁରିଆନ୍। ତନ୍ଦୁରୀ ଚିକେନରେ ଟିକେ ଲେମ୍ବୁଟାକୁ ଚିପୁଡ଼ି ଦେଇକି ଖାଇଲେ, ଓହୋ କି ସ୍ୱାଦ, ପୁରା ଆତ୍ମା ଶାନ୍ତି। ଆଉ ମଞ୍ଚୁରିଆନରେ ପୁରା ବୋନଲେସ୍ ପିସ୍ ଗୁଡ଼ା ଥିଲା, ନା ବେଶୀ ରାଗ ଥିଲା ନା ବେଶୀ ମସଲାଦାର ଥିଲା। ପେଟ ପାଇଁ, ପାଟି ପାଇଁ ବହୁତ ହି ପରଫେକ୍ଟ ଟେଷ୍ଟ ଥିଲା। ନାନ୍କୁ ମଞ୍ଚୁରିଆନ୍ ଫୁଲ୍ ପରଫେକ୍ଟ କମ୍ବିନେସନ୍। ସବୁ ଯେତିକି ଆଇଟମ୍ ଆମେ ଖାଇଲୁ, ସବୁ ଜବରଦସ୍ତ ଥିଲା। ଆଉ ଶେଷରେ, ହଁ, ଶେଷରେ ଆମେ ଗୋଟେ ବଢ଼ିଆ ଜିନିଷଟେ ଖାଇଲୁ, ସେଇଟା ହେଲା ପୁଡ଼ିଂ। ପୁଡ଼ିଂଟା ବେଶୀ ଟିକେ ସୁଗର ଥିଲା, ମାନେ ମିଠା ଟିକେ ଅଧିକ ଥିଲା, କିନ୍ତୁ ବହୁତ ଦିନ ପରେ ପୁଡ଼ିଂଟା ଖାଉଥିଲୁ ତ ସେଇଟା ବି ଖାଇବାରେ ଆମେ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ସମ୍ରାଟ ହୋଟେଲକୁ ଯିବେ ଆଉ ଏସବୁ ଖାଇବା ଖାଇବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ।